ବିବାଦ ଦେଖିବାକୁ ମିଳିଛି, ଘନେଇଛି ବିବାଦ। ଏଥର ଯାତ୍ରା କଳାକାର ନମିତା ଏବଂ ରାଜଧାନୀ ଯାତ୍ରା ପାର୍ଟିର ମାଲିକ, ତା ସହିତ ଯାତ୍ରା ମାଲିକ ସଂଘର ଯିଏ ଉପସଭାପତି ରହିଛନ୍ତି ପବିତ୍ର ପାତ୍ର, ସେ ମୁହାଁମୁହିଁ ହେଉଛନ୍ତି। ଯେଉଁ କଥା ନମିତା କହିଥିଲେ କି ଯାତ୍ରା ମାଲିକ, ରାଜଧାନୀ ପାର୍ଟିର ଯାତ୍ରା ମାଲିକ ପବିତ୍ର ପାତ୍ର କେତେ ଦିନର ମାଲିକ ଏବଂ ତାଙ୍କର ମାଲିକର ଯେଉଁ ଅବଧିକୁ ନେଇ ପ୍ରଶ୍ନ ଉଠାଇଥିଲେ, ତାପରେ ବିବାଦକୁ ନେଇ ଉତ୍ତର ରଖିଛନ୍ତି ରାଜଧାନୀ ଯାତ୍ରା ପାର୍ଟିର ମାଲିକ ପବିତ୍ର ପାତ୍ର ଏବଂ ସିଧା ସିଧା ସେ କଳାକାରମାନଙ୍କୁ ଟାର୍ଗେଟ କରିଛନ୍ତି, ସଂଘକୁ ଟାର୍ଗେଟ କରିଛନ୍ତି କି ନରୀ ପଣ୍ଡାଙ୍କୁ ଯେତେବେଳେ ଆକ୍ରମଣ ହେଲା ସେତେବେଳେ ସଂଘ କୋଉଠି ଥିଲା? ସେତେବେଳେ ତ ସ୍ୱର ଉତ୍ତୋଳନ କଲା ନାହିଁ। ଏବେ ନରୀ ପଣ୍ଡା କିଛି କହୁନାହାନ୍ତି, କେବଳ କଳାକାର ସଂଘ ଉପର ପଡ଼ି ଏମିତି କରୁଥିବା ପବିତ୍ର ପାତ୍ର କହିଛନ୍ତି। ତେଣୁ ପୁଣି ଥରେ ଯାତ୍ରାରେ ଏ ବିବାଦ ଥମିବାର ନାଁ ଧରୁନାହିଁ। ଜଣେ ଜଣଙ୍କ ଉପରେ ଆରୋପ ଆଣୁଛି, ପ୍ରତ୍ୟାରୋପ ହେଉଛି ଏବଂ ଅଭିଯୋଗର ପାହାଡ଼ ବର୍ତ୍ତମାନ ବଢ଼ିବାରେ ଚାଲିଛି। ଲମ୍ବା ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି ଯାତ୍ରା ଜଗତରେ।
ମାଲିକ ସଂଘର ଯେଉଁମାନେ ଅଛନ୍ତି ବରିଷ୍ଠ ନେତୃବୃନ୍ଦ, ସେ କହିଲେ କଳାକାର କିଏ ଯେ ଆମେ ଟଙ୍କା ଦେଲେ ସେ ଶୋ କରିବେ, ତେଣୁ ଆମର ଯାହାକୁ ଇଚ୍ଛା ଆମେ ତାକୁ ନେଇକି ମଞ୍ଚକୁ ନେବୁ।
କିଏ କହିଲେ ଏ କଥା?
ଏଇଟା ପବିତ୍ର ବାବୁ କହିଲେ ଯେ କଳାକାର କିଏ, ବାପି ପଣ୍ଡାଙ୍କର ପ୍ରତିକ୍ରିୟାରେ ସେ କହିଥିଲେ ଏଇଟା।
କ'ଣ କହିଥିଲେ?
କହିଲେ କଳାକାର କିଏ?
କଳାକାର କିଏ? ବୋଧେ ସେ ଜାଣିନଥିବେ କଳାକାର କିଏ, ନହେଲେ ସେ କହିନଥାନ୍ତେ। ଯିଏ କଳାକାର କିଏ ଜାଣିଥିବ ସେ କେବେ କହିବନି କଳାକାର କିଏ। ଆପଣ କହିପାରିବେ କଳାକାର କିଏ? ମୁଁ କହିପାରିବି କଳାକାର କିଏ? କଳାକାର ହେଉଛି ଭଗବାନଙ୍କର ଅବଦାନ। କଳାଟା ସମସ୍ତଙ୍କ ଦେହରେ ନଥାଏ। ଏଇଟା ଆପଣ ମାନୁଛନ୍ତି ନା ମାନୁନାହାନ୍ତି?
ସ୍ୱୀକାର କରୁଛୁ।
ମାନୁଛନ୍ତି ତ? ତେଣୁ କଳାକାର କିଏ ଯିଏ କହିଥିବ ହୁଏତ ତାଙ୍କର ଜ୍ଞାନ ନଥିବ କଳାକାରଙ୍କ ବିଷୟରେ, କଳାକାରକୁ ଚିହ୍ନିବାର ତାଙ୍କର ଜ୍ଞାନ ନଥିବ, ସେଥିପାଇଁ କହିଥିବେ କଳାକାର କିଏ। ଆଉ ଯୋଉ ଯାହା କଥା ତାଙ୍କ କଥା କହୁଛନ୍ତି, ମୁଁ ଟିକେ ବହୁତ ଅପସେଟ୍ ଥିଲି, ମୋବାଇଲ ଖେଳଉନଥିଲି, ମୁଁ ସତ ସେଗୁଡ଼ା ସବୁ ଜାଣେନି। ସେ କେତେ ଦିନର ମାଲିକ କହିପାରିବେ ଆପଣ?
ମୁଁ ଜାଣିନି।
ଆଉ ଜାଣି ତ ନାହାନ୍ତି କହିବେ?
ହଁ, ସେ କେତେ ଦିନର ମାଲିକ ସେଟା ମୁଁ ଅବଗତ ନାହିଁ।
ଆପଣ ଜାଣିବା ପାଇଁ ଚେଷ୍ଟା କରିବେ ସେ କେତେ ଦିନର ମାଲିକ। କଳାକାର 40 ବର୍ଷର, ଏବେ ବି ଆପଣ ଦେଖନ୍ତୁ ଯାତ୍ରାରେ ଅଛନ୍ତି 40 ବର୍ଷର କଳାକାର, 50 ବର୍ଷର କଳାକାର।
ରାଜଧାନୀ ଯାତ୍ରା ପାର୍ଟିର ମାଲିକ ପବିତ୍ର ପାତ୍ର ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏହାକୁ କାଉଣ୍ଟର କରିଛନ୍ତି ଏବଂ କହିଛନ୍ତି, ନରୀଙ୍କ ଘଟଣା ବେଳେ କେଉଁଠି ଥିଲା ସଂଘ? ନରୀ ଏମାନଙ୍କୁ ପଚାରୁନାହିଁ, ଏମାନେ ଉପରେ ପଡ଼ି ହାଇଲାଇଟ୍ ହେବାକୁ ଏମିତି କରୁଛନ୍ତି ବୋଲି ସେ କହିଛନ୍ତି।
ପବିତ୍ର ବାବୁ, ଜାଣିବା ପାଇଁ ଚାହିଁବି ଯେ ଯାତ୍ରା କଳାକାର ନମିତା ଯେ ହିରୋଇନ ଅଛନ୍ତି, ସେ କହିଛନ୍ତି ପବିତ୍ର ବାବୁ କେତେ ଦିନର ମାଲିକ, ସେ କ'ଣ କହିବେ?
ହଁ, ମୁଁ ବର୍ଷକର ମାଲିକ। ମାଲିକ ସାଙ୍ଗେ ସମ୍ପର୍କ ବର୍ଷକର ମାଲିକ ହୁଏ, ସେ 30 ବର୍ଷର କଳାକାର ହୁଅନ୍ତୁ। କଥାଟା ସବୁବେଳେ କଥାଟା ଗୋଟିଏ କଥା, କଳାକାର କଳାକାର ବାଟରେ, ମାଲିକ ମାଲିକ ବାଟରେ। ସିଏ ଯଦି ନରୀ ପଣ୍ଡା ଜଣେ କଳାକାର, ନାଣ୍ଡୁ ବାବୁ ଜଣେ ମାଲିକ, ତାଙ୍କୁ ସେ ଅସମ୍ମାନ କଲେ, ତାଙ୍କୁ ସେ ବାଡ଼େଇଲେ ବୋଲି ଅଭିଯୋଗ କଲେ, ତାଙ୍କର ଯଦି ସଂଘ ଅଛି, ଯୋଉ ନମିତା ଆଜି କୋଶ୍ଚିନ୍ କରୁଛି କେତେ ବର୍ଷର ମାଲିକ, ସେ ନମିତାକୁ ପଚାରିକି ଯାଇକି କେସ୍ ଦେଲା କି ନା କାହିଁ ସେଇ କଳାକାର ସଂଘକୁ ଯାଇକି ପଚାରିକି ଦେଲା କେସ୍? ଯଦି ନ ପଚାରିଲା, ଅଣଦେଖା କଲା କଳାକାର ସଂଘକୁ କି କୋଉ ତାଙ୍କ ଭାଇଆ ମିଡିଆ କି ବନ୍ଧୁବାନ୍ଧବକୁ ଅଣଦେଖା କରିକି ଜଣେ ଓକିଲ କଥାରେ ସେ ଅନଲାଇନରେ କେସ୍ ଦେଲେ, ସେତେବେଳେ କଳାକାର ସଂଘ କୋଉଠି ଥିଲେ? ଆଙ୍କୁ ସେ ଅଣଦେଖା କଲା, ଇଏ ଉପରେ ପଡ଼ିକି ତାଙ୍କ ପାଇଁ ଲଢୁଛନ୍ତି। ଆରେ ତମକୁ ଯିଏ ଗଲାବେଳେ ପଚାରିଲା ନାହିଁ, ସେଠି ତାର ସୁବିଧା ଅସୁବିଧା କଣ ହେଲା ତା କଥା ସିଏ ବୁଝିଲା।
ଉପରେ କିଏ ଲଢୁଛି ପଡ଼ିକିରି?
ଏଇ କଳାକାର ସଂଘ, ଏଇ ଯୋଉମାନେ ତା କହୁଛନ୍ତି, ଏମାନେ ଉପର ପଡା ଲୋକ। ଓ ଆମେ ସଂଘ, ଆମେ ମୁଖିଆ, ଆମକୁ ନ୍ୟାୟ ମିଳୁ। ଆରେ ତମର କଣ କିଏ କ୍ଷତି କଲା? ଜଣେ ମାଲିକ ଜଣକୁ ବାଡେଇଲା କି କଣ କଲା, ସିଏ ତା ନାଁରେ ଆଲିଗେସନ କଲା, ତମେ କୋଉଠି ଥିଲ? Who are you third person? ତମେ କିଏ? ତମକୁ ସେ ଡାକିଥିଲା ନା ମାଲିକ ସଂଘ ଡାକିଥିଲା? ଉପରେ ପଡିକି ହାଇଲାଇଟ ହବା ପାଇଁ ଚଲେଇଛ ଚେଷ୍ଟା, ପର୍ଦ୍ଦାଫାଶ ହବା ପାଇଁ।
ତାହେଲେ ନମିତା ନା, ଆମକୁ ସେ ପବିତ୍ର ପାତ୍ର କେତେ ଦିନର ମାଲିକ, ସେ କଣ କହିବେ?
ପବିତ୍ର ପାତ୍ର ନଥାଏ। ଶୁଣନ୍ତୁ, ସିଏ ମୋ ନାଁ ଧରିଲା ପବିତ୍ର ପାତ୍ର କେତେ ଦିନ, ମୁଁ କେବେ ନମିତା ନାଁ ଧରିକି କହୁନି କଥାଟା। କଥାଟା ସବୁବେଳେ କଥା, କଥା ଗୋଟାଏ ବୋପା ଗୋଟାଏ। ଯାର ବୋପା ଠିକ ତାର କଥା ଠିକ, ଯାର କଥା ଠିକ ତାର ବୋପା ଠିକ। ସିଏ କାହିଁକି କହିଲା କଣ କହିଲା ସିଏ ଜାଣିଥାଉ। ମୁଁ କାହା ବିରୁଦ୍ଧ ଲୋକ ନୁହଁ।
ବିଜେଡି ସାଂଗଠନିକ ନିର୍ବାଚନ।